ବର୍ତ୍ତମାନ ବଡ଼ ଖବର, ବିଜେଡି ଛାଡ଼ିଲେ କଟକ ସାଂସଦ ଭର୍ତ୍ତୃହରି ମହତାବ। ବିଧିବଦ୍ଧ ଭାବେ ତାଙ୍କର ଇସ୍ତଫା ପତ୍ର ମୁଖ୍ୟମନ୍ତ୍ରୀ ତଥା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ପାଖକୁ ପଠାଇଛନ୍ତି ଏବଂ ଦୀର୍ଘ 19 ମିନିଟ୍ ଧରି ଇସ୍ତଫା ପଛର କାରଣ ମଧ୍ୟ ଗୋଟି ଗୋଟି କରି ଗଣମାଧ୍ୟମ ସାମ୍ନାରେ ରଖୁଥିଲେ ଏବଂ ପ୍ରଥମରୁ ଯେଉଁ କଥା କହୁଥିଲେ ଯେ ଭଗ୍ନ ହୃଦୟରୁ ତାଙ୍କର ଇସ୍ତଫା ପତ୍ର ଦେଇଛନ୍ତି, ଦଳର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଇଛନ୍ତି ଏବଂ ନବୀନ ପଟ୍ଟନାୟକ ତାଙ୍କ ଇସ୍ତଫା ପତ୍ର ଗ୍ରହଣ କରିବେ ବୋଲି ସେ ଆଶା ବ୍ୟକ୍ତ କରିଛନ୍ତି। ଠିକ୍ ଢଙ୍ଗରେ ମୋର ପ୍ରତିନିଧିତ୍ୱ କରି ଆସିଛି ପାର୍ଲାମେଣ୍ଟରେ, ମୁଁ ବିଜେଡ଼ି ଠାରୁ ଦୂରେଇ ଯାଉଛି ଏବଂ ବିଜେଡ଼ି ତିଆରି ହୋଇଥିଲା ଦୁର୍ନୀତି ବିରୁଦ୍ଧରେ, ବ୍ୟକ୍ତିଗତ ସମ୍ପତ୍ତି ବିରୋଧରେ ଲଢ଼େଇବା ପାଇଁ। ବିଗତ କିଛି ବର୍ଷ ହେଲା ସଞ୍ଚାଳନ ଆଉ ପରିଚାଳନା ଠିକ୍ ଭାବରେ ଦଳର ହୋଇପାରୁନି। କିଛି ପରିବର୍ତ୍ତନ ପାଇଁ ପ୍ରସ୍ତାବ ମଧ୍ୟ ଦେଇଥିଲି। ଦଳଠୁ ଦୂରେଇ ଗଲେ ଅଧିକ କାମ କରିବି ବୋଲି ଭର୍ତ୍ତୃହରି ମହତାବ ତାଙ୍କ ପ୍ରତିକ୍ରିୟା ରଖିଛନ୍ତି। ମୁଁ ଗୋଟିଏ ବନ୍ଧନରେ ରହିଯାଇଥିଲି, କିଛି ବାଧା ଆସୁଥିଲା ଏବଂ କିଛି କଦର୍ଥ କରାଯାଉଥିଲା, ତେଣୁ ମୋର କଥାକୁ ଦଳରେ କଦର୍ଥ କରାଯାଉଥିଲା, ତେଣୁ ବାଧ୍ୟ ହୋଇ ଇସ୍ତଫା ଦେଇଛି।
Just pay rupees 990 and take an AC with easy EMI. Patro Electronics, Odisha's largest AC seller.
2ରୁ 2.5 ବର୍ଷ ହେବ କୌଣସି ସଂକ୍ରାନ୍ତରେ ମତ ପ୍ରକାଶ କରିନି, ମୁଁ ବିଫଳ ହୋଇଛି ଆଉ ଧୈର୍ଯ୍ୟ ନାହିଁ ବୋଲି ମଧ୍ୟ ଭର୍ତ୍ତୃହରି ମହତାବ କହିଛନ୍ତି ଏବଂ ରାବଣର ଉପାଖ୍ୟାନ କଥା ମଧ୍ୟ କହିଛନ୍ତି। ଏବଂ ଖୁବ୍ ଶୀଘ୍ର ଯେଉଁ କଥା ଯେ ଯେତେବେଳେ ସାମ୍ବାଦିକ ପଚାରିଥିଲେ ଯେ ଆଗକୁ ଆପଣ ଭାରତୀୟ ଜନତା ପାର୍ଟିରେ ସାମିଲ ହେବେ କି, ଏବଂ ସମୟ କହିବ, ମୁଁ କ'ଣ କରିବା ଉଚିତ ଲୋକଙ୍କୁ ପଚାରିବି, ଯେଉଁମାନେ ମୋର ବନ୍ଧୁ ଶୁଭେଚ୍ଛ ସେମାନଙ୍କ ସହିତ କଥା ହେବି, ପରବର୍ତ୍ତୀ ନିଷ୍ପତ୍ତି ନେବି ବୋଲି ମଧ୍ୟ ଭର୍ତ୍ତୃହରି ମହତାବ କହିଛନ୍ତି। ବର୍ତ୍ତମାନ ବଡ଼ ଖବର, ବିଜେଡ଼ି ଛାଡ଼ିଲେ କଟକ ସାଂସଦ ଭର୍ତ୍ତୃହରି ମହତାବ। ବିଧିବଦ୍ଧ ଭାବେ ତାଙ୍କର ଇସ୍ତଫା ପତ୍ର ମୁଖ୍ୟମନ୍ତ୍ରୀ ତଥା ବିଜେଡ଼ି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ପାଖକୁ ପଠାଇଛନ୍ତି ଏବଂ ଦୀର୍ଘ 19 ମିନିଟ୍ ଧରି ଇସ୍ତଫା ପଛର କାରଣ ମଧ୍ୟ ଗୋଟି ଗୋଟି କରି ଗଣମାଧ୍ୟମ ସାମ୍ନାରେ ରଖୁଥିଲେ ଏବଂ ପ୍ରଥମରୁ ଯେଉଁ କଥା କହୁଥିଲେ ଯେ ଭଗ୍ନ ହୃଦୟରୁ ତାଙ୍କର ଇସ୍ତଫା ପତ୍ର ଦେଇଛନ୍ତି, ଦଳର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଇଛନ୍ତି ଏବଂ ନବୀନ ପଟ୍ଟନାୟକ ତାଙ୍କ ଇସ୍ତଫା ପତ୍ର ଗ୍ରହଣ କରିବେ ବୋଲି ସେ ଆଶା ବ୍ୟକ୍ତ କରିଛନ୍ତି। ଠିକ୍ ଢଙ୍ଗରେ ମୋର ପ୍ରତିନିଧିତ୍ୱ କରି ଆସିଛି ପାର୍ଲାମେଣ୍ଟରେ, ମୁଁ ବିଜେଡ଼ି ଠାରୁ ଦୂରେଇ ଯାଉଛି ଏବଂ ବିଜେଡ଼ି ତିଆରି ହୋଇଥିଲା ଦୁର୍ନୀତି ବିରୁଦ୍ଧରେ, ବ୍ୟକ୍ତିଗତ ସମ୍ପତ୍ତି ବିରୋଧରେ ଲଢ଼େଇବା ପାଇଁ। ବିଗତ କିଛି ବର୍ଷ ହେଲା ସଞ୍ଚାଳନ ଆଉ ପରିଚାଳନା ଠିକ୍ ଭାବରେ ଦଳର ହୋଇପାରୁନି। କିଛି ପରିବର୍ତ୍ତନ ପାଇଁ ପ୍ରସ୍ତାବ ମଧ୍ୟ ଦେଇଥିଲି। ଦଳଠୁ ଦୂରେଇ ଗଲେ ଅଧିକ କାମ କରିବି ବୋଲି ଭର୍ତ୍ତୃହରି ମହତାବ ତାଙ୍କ ପ୍ରତିକ୍ରିୟା ରଖିଛନ୍ତି। ମୁଁ ଗୋଟିଏ ବନ୍ଧନରେ ରହିଯାଇଥିଲି, କିଛି ବାଧା ଆସୁଥିଲା ଏବଂ କିଛି କଦର୍ଥ କରାଯାଉଥିଲା, ତେଣୁ ମୋର କଥାକୁ ଦଳରେ କଦର୍ଥ କରାଯାଉଥିଲା, ତେଣୁ ବାଧ୍ୟ ହୋଇ ଇସ୍ତଫା ଦେଇଛି। 2ରୁ 2.5 ବର୍ଷ ହେବ କୌଣସି ସଂକ୍ରାନ୍ତରେ ମତ ପ୍ରକାଶ କରିନି, ମୁଁ ବିଫଳ ହୋଇଛି ଆଉ ଧୈର୍ଯ୍ୟ ନାହିଁ ବୋଲି ମଧ୍ୟ ଭର୍ତ୍ତୃହରି ମହତାବ କହିଛନ୍ତି ଏବଂ ରାବଣର ଉପାଖ୍ୟାନ କଥା ମଧ୍ୟ କହିଛନ୍ତି। ଏବଂ ଖୁବ୍ ଶୀଘ୍ର ଯେଉଁ କଥା ଯେ ଯେତେବେଳେ ସାମ୍ବାଦିକ ପଚାରିଥିଲେ ଯେ ଆଗକୁ ଆପଣ ଭାରତୀୟ ଜନତା ପାର୍ଟିରେ ସାମିଲ ହେବେ କି, ଏବଂ ସମୟ କହିବ, ମୁଁ କ'ଣ କରିବା ଉଚିତ ଲୋକଙ୍କୁ ପଚାରିବି, ଯେଉଁମାନେ ମୋର ବନ୍ଧୁ ଶୁଭେଚ୍ଛ ସେମାନଙ୍କ ସହିତ କଥା ହେବି, ପରବର୍ତ୍ତୀ ନିଷ୍ପତ୍ତି ନେବି ବୋଲି ମଧ୍ୟ ଭର୍ତ୍ତୃହରି ମହତାବ କହିଛନ୍ତି।